ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବିରିୟାନୀ ବନାଉଛୁ। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପ୍ରୋସେସ୍ କରୁଛୁ। ଚାଲନ୍ତୁ ଦେଖ। ହେଲା, ଏଇଟା ବିରିୟାନୀ ଚାଉଳ ଧୁଆ ହେବ ୟାକୁ। ଦେଖେ, ଏଇଠି ମା ଧୋଉଛନ୍ତି ଚାଉଳ।
ଯାଇଛି କେତେ ଦିନ ଚାଉଳ ଦେଖ, ଛାଙ୍କା ହେଇକି ଅଛି ଲୋ।
3 ବର୍ଷ ହେଲାଣି। ହଁ ମାମା, ହଁ। ଧୁଆ ହେଲା, ତାକୁ ପାଣି ବସା ହେଇଛି, ତାକୁ ପକା ହବ। ଏଇଠି ଚୁଲିରେ ପାଣି ବସା ହେଇଛି।
ଆମ୍ବୁଲ
ଭାତ ଆମର ରେଡ଼ି ହେଲା ନା, ହେଲା ନା।
ହେଲା ନା?
ଏଥର ତାକୁ ଛଣା ହବ ଭାତକୁ।
ତୁ କାହା ସାଙ୍ଗେ କଥା ହଉଛୁ?
ଭାତ ବନା ହେଇଥିବା ପନିର, ସୋୟାବଡ଼ି ଭଜା ହେଉଛି, ପକା ହବ ସେଥିରେ।
ଅଧା କଥା ତମେ ଶୁଣାଯିବ।
ଏଟା ପିଆଜ, କ୍ୟାପ୍ସିକମ୍ କଟା ହେଇଛି। ଆଉ ଏଠି ଆଳୁ, କାଙ୍କଡ଼, ଗାଜର ଭଜା ଚାଲିଛି, ଦେଖନ୍ତୁ। ଲାଲ ହେଇ ଆସିଲାଣି, ଅଧା ହେଇଛି, ଆଉ ଟିକେ ଲାଲ ହବ। କଲର୍ ଆସିଗଲାଣି ପିଆଜର। ଏଥର ପିଆଜକୁ ବାହାର କରିବୁ କଡ଼େଇରୁ। କ୍ୟାପ୍ସିକମ୍ ପକା ହେଉଛି। କ୍ୟାପ୍ସିକମ୍ ପକା ହବ। ତାପରେ ସେଥିରେ ପନିର ପଡ଼ିଲା। ଆମର କଷା ପୁରା ରେଡ଼ି, ମସଲା ତାର ସରିଲା। ଏବେ ଗୋଟେ ଜାଗା ବସା ହେଇଛି, ସେଥିରେ ମସଲା ଦେଖ।
ଆରେ ଚୁଲିରେ ଭଲ ହେଇଥାନ୍ତା ଯେ ସେ କାଠ।
ମସଲା ଦିଆହେଲା। ତାପରେ ସେଥିରେ ବିରିୟାନୀ ଚାଉଳ ରେଡ଼ି ହେଇଯାଇଥିଲା, ତାକୁ ତା ଉପରେ ଦିଆହେବ।
ଏଇଟା ଦର ସିଝା।
ଏଇଠି ତାପରେ ପିଆଜ ସେଥିରେ ଭାତ ଉପରେ ଦିଆହେଲା। ତାପରେ ପୁଣି କଷା ହେଇଥିବା ପରିବା ସବୁ ଦିଆହେଲା। ରହ ରହ, ଭାତ ଉପରେ ପୁଣି ମସଲା, ବିରିୟାନୀ ମସଲା। ତାପରେ ପୁଣି କଷା ହେଇଥିବା ମସଲା ପଡ଼ିଲା। ବାମ୍ଫ ଯିବନି ବୋଲି ସେଟାକୁ ଦିଆହେଉଛି ଅଟା ଚକଟା, ବାମ୍ଫ ଯିବନି ବୋଲି। ବାମ୍ଫ ନ ଯିବା ଲାଗି ଏଇଟା ଦିଆହେଇଛି। ଦିଆହେଲେ ତାର ବାମ୍ଫ କିଛି ଯିବନି, ଅଟାରେ ଚକଟା ଦିଆହେଇଛି। ହଁ, ତାପରେ ଘୋଡ଼ଣୀ ଦିଆହେବ, ଢାଙ୍କା ହେଲା। ଆମ ବିରିୟାନୀ ପୁରା ରେଡ଼ି।
ଧଳା।